ମୋର ଆଉ ହଉନି ବେ, ଅଧିକା ହେଇଗଲାଣି।
ନିଶା ହେଇଗଲାଣି।
ମୋର ଆଉ ହଉନି। ଆଉ ହବନି ବେ।
ଆବେ ଜଣଟି ଆକୁ ନିଶା ହେଲାଣି, ସବୁ ଚାଖଣା ସାରିଦେଲା।
ପ୍ରବଳ ନିଶା ତାକୁ।
ମୋର ଆଉ ହବନି।
ଏଇଥିରୁ ଟିକେ ମାର।
ଏଇଟା ମାର। ଇଏ ଇଏ ଛୋଟ।
ଏ ସାଙ୍ଗ, ମାଲ ଯାଉଛି ଏ ଟୋଣ୍ଟି।
ଜଲ ଜଲ ଦିଆ ବୋଲେ।
ଚୋଖା ଚୋଖା ମାଲଟା।
ଦ ଦ ଦ।
ଏ ଟୋଣ୍ଟି, ଚାବି ଦେ, ଚାବି, ବାଇକ୍ ଚାବି।
ମୁଁ ଚଲ।
ଟୋଣ୍ଟି।
ସେ ନିଶାରେ ଅଛି।
ଆରେ ମତେ ନିଶା ହେଇନି, ଦେ।
ତାକୁ ନିଶା ହେଇଛି, ତତେ ନିଶା ହେଇଛି ଯେ ଆମେ ଦି ଜଣ ଗାଡି ଚଲେଇବା ନାହିଁ ବୁଝ।
ସାଙ୍ଗ, ବିଶ୍ୱାସ ରଖ।
ତୁ ଚୁପ୍ ଚୁପ୍। ତୁ ମଦ ପିଇଛୁ, ସେ ମଦ ପିଇଛୁ। ନା, ତୁ ମଦ ପିଇଛୁ, ସିଏ ମଦ ପିଇଛୁ। ନାଇଁ, ସେ ତୁ ମଦ ପିଇଛୁ, ତୁ ବି ମଦ ପିଇଛୁ।
ସାଙ୍ଗ, କିଛି ଅସୁବିଧା
ମୁଁ ମଦ ଗଞ୍ଜେଇ ଜାଣିଛି, ମୁଁ ଚଲେଇବି, କିଛି ହବନି, ଚଲ।
ନା ନା, ଟୋଣ୍ଟି ଚଲେଇବ।
ସାଙ୍ଗ, କିଛି ଅସୁବିଧା ହବନି, ମୁଁ ଚଲେଇବି, ତୁ ଆ।
ତୁ ଚଲେଇବୁ?
ଆସ, ଜଲ୍ଦି ଆସ।
ତୁ ଚଲେଇବୁ?
ଲେଟ୍ ହଉଛି ରେ।
ଓକେ।
ପୁରା ଧରିବା।
ଚାଲ, ତୁ ଚଲେଇବୁ, ଚଲେଇବୁ, ଚାଲ।
ସୁର।
ଆଜ୍ଞା।
ଆସିଲ।
ଆଜ୍ଞା, ଗୋଟେ ତ ନାଇଁ ଆବାର କେହି। କାରଣ ଆଇଲେ କାହିଁନ ଅଟକାମି।
ଆରେ, କମିଶନର ସାହେବ କହୁଥିଲେ ଯେ ଏଇ ଗୋଟେ ବହୁତ ବିନା ହେଲମେଟ, ଡ୍ରଙ୍କ ଆଣ୍ଡ ଡ୍ରାଇଭ।
ଆଉଛନ୍ ଯେ ହେଲେ କାଇଛି ସେମାନେ ଆଇଲେ କାହିଁନ ଆଜ୍ଞା? ଆସିଲେ ଅଟକାମି, ନାଇଁ ଛାଡ଼େ ନ କାହାକେ ହେଲେ ଗୋଟେ। ଆସୁନ୍।
ଦେଖ।
ହଁ।
ଟାଇମ୍ ହେଇଗଲା।
ଆଜ୍ଞା।
ସୁର।
ଆଜ୍ଞା।
ଆରେ ଦେଖିଲ, ଦେଖିଲ କିଏ ଆସୁଛି?
ହଁ ଆଜ୍ଞା, ଆସୁଛେ କିଏ ଗୋଟେ, ଦେଖୁଛେ ଆଜ୍ଞା, ଦେଖୁଛେ ଆଜ୍ଞା, କିଏ ଗୋଟେ ଆସୁଛେ।
ଆରେ ସୁର, ସେ ଗୋଟେ ଝିଅଟି ଆସିଲା ବେଳେ ଦେଖୁଛି ବିନା ହେଲମେଟରେ, ଦେଖିଲ?
ହଁ, ଦେଖୁଛେ।
ଆରେ ତାକୁ ଅଟକା।
ଅଟକାମି ଆଜ୍ଞା, ଅଟକାମି।
ସେ ଆସିଲେ ତାକୁ ଅଟକା ସାଙ୍ଗେ ସାଙ୍ଗେ, ଗୋଟେ କେସ୍ ହବ। ହଁ।
ହଁ, ଆଇଲେ ଅଟକାମି ଆଜ୍ଞା, ନାଇଁ ଛାଡ଼େ ନ।
କେସ୍ ଦବାର ଅଛି। ହଁ।
ଆସିଲେ ଅଟକାମି।
ଅଟକା, ଅଟକା, ଅଟକା।
ହଏ।
ମାର ହୁଇସିଲ ମାର।
ହଁ।
ଅଟକା। ହୁଁ, ଧର ତାକୁ, ଧର ଧର। ଆରେ ମାର ଶୀଘ୍ର ମାର। ଆରେ କଣ? ଅଟକା, ଅଟକା।
ଇଏ ତ ଆଜ୍ଞା।
ଆରେ କି ଲୋକଟା?
ନାଇଁ ରହିଲା ଆଜ୍ଞା, କାଣା କରମି? ରହିଲେ କାଇନ?
କେତେ ବର୍ଷ ଚାକିରି କଲେ? ହଁ।
ନାଇଁ ରହିଲା ଆଜ୍ଞା।
ନାଇଁ ରହିଲା।
ଆଉ କାଣା କରମି କହୁନ୍?
ବୁଝିଲ, ଚାକିରି ଖାଇବ।
ରହିଲାନି ଆଜ୍ଞା, ପଲାଲା।
ଦେଖ ଆଉ କିଏ ଆସୁଛି।
ହଁ, ଦେଖୁଛି ଆଜ୍ଞା, ଆଉ ଯଦି କିଏ ଆଇବା।
ଏମିତି ଆରମ୍ଭ କର ଏଇ।
ତାପରେ ସେ ଆସିଥିଲା ମଦ ପିଲା।
ମାର, ହୁଇସିଲ ମାର।
ମାଗୋ, ଇଏ ତ ଟାକିଏ ଟାକିଏ ପିଇଛନ୍ ଆଜ୍ଞା। ବହୁତ ପିଲା ମେକା ପିଇଛନ୍ କା। କାଣା ଆଜ୍ଞା, ଇଏ ମଦ ପିଇଛନ୍ ଟାକିଏ ଲେଖା। ମଦ ପିଇଛନ୍ ଆଜ୍ଞା। ଏରା ତିନି ଜଣ ଯାକ ର ଚାବିଟା ଦେ।
ଆରେ ଚାବିଟା ଦେ। କଣ ନିଜେ ଟାଙ୍କେ ଟାଙ୍କେ ମାଲ ପିଇଛନ୍ତି, ମାଲଟା ପଳେଇଲା। ନିଜେ ତ ଗୋଟା ଗୋଟା।
ସାଇଡ୍ କର ପହିଲା। ଏ, ସାଇଡ୍ କର।
ପ୍ରଧାନ।
ହଁ ଆଜ୍ଞା, ରଖ, ସାଇଡ୍ କର।
ଗାଡ଼ିଟା ଅଟକେଇ ପାରୁନୁ, ତିନିଟା ଟ୍ରକ୍ ସମ୍ଭାଳି ପାରୁନୁ, ଏ ଥାନାକୁ ସମ୍ଭାଳିବ।
ଛାଡ଼ି ନବୁ ଆମେ ତମକୁ।
ଆପଣ କାହିଁକି ଅଟକଉଛନ୍ତି?
କାଗଜ ପତ୍ର ଧରିକି ଆସ।
ଗାଡ଼ିର କାଗଜ।
କାଗଜ ସାର୍ ଅଛି।
ଆରେ ଏଇଟା ମୋ ସରକାରୀ କାଗଜ, ତମର ଲାଇସେନ୍ସ, ଇନ୍ସୁରାନ୍ସ, ଗାଡ଼ିର ଆରସି ବହି ଧରିକି ଆସ, ଆସ।
ଲାଇସେନ୍ସ
ଦେଖା ଦେଖା।
ଏଇଟା କଣ?
ଲାଇସେନ୍ସ କଣ ଜାଣିନ?
ଲାଇସେନ୍ସ କଣ?
ତାମାନେ ତୁମର ଡ୍ରାଇଭିଂ ଲାଇସେନ୍ସ ନାହିଁ?
ସାର୍, ଲାଇସେନ୍ସ ଅଛି।
ଗାଡ଼ିର ଇନ୍ସୁରାନ୍ସ ଅଛି?
ସାର୍, ଲାଇସେନ୍ସ ମୋର ଅଛି।
ଆରସି ବହି ଅଛି?
ସାର୍, LIC ଅଛି।
LIC?
ଆଜ୍ଞା।
ଆରେ LIC ଲୋକ ମଲେ ମିଳେ, ଗାଡ଼ିର ଇନ୍ସୁରାନ୍ସ ଅଛି କି?
ସାର୍, ଗାଡ଼ି ବଞ୍ଚିଛି।
ଗାଡ଼ି ବଞ୍ଚିଛି?
ଆଜ୍ଞା।
ଏଇଟା ମାଲ ହେଇଛି ଦୂର।
ଆଜ୍ଞା, ଏମାନେ ପିଇ ନେଇଛନ୍।
ସାର୍, ଗାଡ଼ି ବଞ୍ଚିନି, ଚାଲୁଛି।
ସୋର ହଉଛନ୍ କାଁ?
ନା।
ଗାଡ଼ି ମାରିନି।
ଗାଡି ବଞ୍ଚିନି, ଚାଲୁଛି କେମିତି?
ଆରେ
ଏମାନଙ୍କର ସ୍ୱର୍ଗରେ କିଛି ନାହିଁ ନା ଆଜ୍ଞା, ତାଙ୍କୁ କେସ୍ ଦମା,
ହଁ ହଁ,
ସ୍ୱର୍ଗ ସାର୍,
କେସ୍ ଦମା, ତାଙ୍କୁ ନାଇଁ ଛାଡ଼ୁ।
କେସ୍ ଦେଇଦେବା, ଲେଖିଦିଅ
ହଁ, ଲେଖୁନ
ନବମରୁ ଗାଡ଼ି
ନା।
ଆଜ୍ଞା।
ଚଢ଼ଉଛି, ନବମରୁ ଗାଡ଼ି ଚଲାଉଛି, ଆଜି ପର୍ଯ୍ୟନ୍ତ କେହି କିଛି
ହଁ, ତାମାନେ ଅଣ୍ଡର ଏଜ୍ରୁ ଚଲଉଛ?
ସାର୍, ଏକା ନୁହେଁ, ପୁଣି ଆମେ ତିନି ଜଣ।
ମାଗିନା।
ହଁ,
ଆପଣ ସାର୍ କିଏ?
ଆମେ ସବୁଆଡ଼େ ତିନି।
ଆପଣ ସାର୍ ଚିହ୍ନିଛନ୍ତି?
କିଏ ତମେ?
ଚିହ୍ନିଛନ୍ତି ସାର୍?
ଆପଣ ଜାଣିଛନ୍ତି ସାର୍ ଆମେ
କିଏ
ସାର୍, ଏକ୍ସ ML Jagjit ସିଂଙ୍କର ନାତି ମୁଁ।
କିଏ?
ତମେ?
ହଁ, ମୁଁ।
ହଁ, କିଏ?
ସାର୍, ମତେ ଜାଣିଛନ୍ତି? ସାର୍, ACP PK Barik ତାଙ୍କ ପୁଅ।
ଆଚ୍ଛା, ବାରିକଙ୍କ ପୁଅ।
ଆଜ୍ଞା।
ଆଚ୍ଛା, ତମେ?
ସାର୍, ମୁଁ ଆପଣ ଜାଣିନାହାନ୍ତି, ସିଏମଙ୍କ ଅଫିସରେ ମୋ ବାପା କ୍ଲର୍କ ସାର୍।
ହଁ ହଁ, ହୁଁ, କ୍ଲର୍କ ଅଛନ୍ତି। ହଁ,
ଗୋଟେ ଫୋନରେ ଆପଣ ସାର୍ ସିଧା ମାଲକାନଗିରି ଟ୍ରାନ୍ସଫର।
ଏ ଢୋଲୁ, ପିକୁ, ମଉସାଙ୍କୁ ଫୋନଟା ମାର,
ସାର୍ ଛାଡ଼ି ଦିଅନ୍ତୁ, ଆମେ ଯାଉଛୁ
ଫୋନଟା
ଫୋନଟା ମାର,
ସାର୍, ମାଲଟା ପଳେଇଲାଣି, ଆମେ ଯାଉଛୁ।
ମଉସାଙ୍କୁ ଲଗା।
ମଉସାଙ୍କୁ ଫୋନଟା ମାର,
ଏଇ ରୋକ,
Phone phone phone
ଢୋଲୁ, ମଉସାଙ୍କୁ ଫୋନଟା ମାର।
phone ଏଇକି ଲଗା।
phone phone
ରୁହ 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 ରୁହ।
ନାଇଁ, ଲଗା।
ଏ ଫୋନ ମନା କରିଛନ୍ତି
ଫୋନ ଲଗା।
ଶୁଣ ଶୁଣ,
ସାର୍, ଯାଉଛୁ ସାର୍।
ଏଇ ପିଲାମାନେ ଶୁଣ।
ହଁ ସାର୍।
ଧରନ୍ତୁ CM ଅଫିସରୁ ଆପଣଙ୍କ ବାପା ଫୋନ୍ କଲେ, ମୁଁ ଆପଣଙ୍କୁ ଛାଡ଼ିଦେଲି, ଆପଣ ଚାଲିଗଲେ। ଆପଣ ତିନି ଜଣ ଗୋଟିଏ ବାଇକ୍ରେ ବିନା ହେଲମେଟ୍ରେ ନିଶାପାନ କରି ଗାଡ଼ି ଚଲାଉଛନ୍ତି, ପୁଣି ଦ୍ରୁତ ଗତିରେ। କାଲି ସକାଳେ ଯଦି କୌଣସି ଗୋଟେ ଅଘଟଣ ଘଟିଗଲା, ତାହେଲେ ଆପଣଙ୍କ ବାପା CM ଅଫିସରୁ ଫୋନ୍ କଲେ ଯମରାଜ ସେ କଥା ଶୁଣିବ ତ?
ସାର୍, କ'ଣ କହିଲେ ସାର୍?
ସାଙ୍ଗ ଢୋଲୁ,
ସାର୍, ଆଉ ଥରେ ଶୁଭିଲା କଣ ଟିକେ?
ସାଙ୍ଗ ପିକୁ,
ଶୁଭିଲାନି?
ନାଇଁ, ଶୁଭିଲା କଣ ଟିକେ
ସାର୍, ନିଶା
ତମ
ପଚାରିଲି।
ଖସେଇ ଦେଲେ।
ବାପା ଆକ୍ସିଡେଣ୍ଟରେ ଯଦି ତୁମେ ପଡ଼ିଯିବ, ଯମରାଜାକୁ ଫୋନ୍ କଲେ ଯମରାଜା ଛାଡ଼ିଦେବେ କି?
ଆଜ୍ଞା।
ଏଇ
ସାଙ୍ଗ ଠିକ କହୁଛନ୍ତି। ଆର ବର୍ଷ ଆମ ସାଙ୍ଗ ପିକୁ ରୋଡ ଆକ୍ସିଡେଣ୍ଟରେ ଏତେ ଜୋର ଯାଇ ମରିଯାଇଥିଲା। ଇନ୍ସପେକ୍ଟର ସାର୍ ଯାହା କହୁଛନ୍ତି ଠିକ କଥା।
ସାର୍, ଆପଣ ଯାହା କହୁଛନ୍ତି ସାର୍ ଠିକ କହୁଛନ୍ତି।
ନିଶା ଖସେଇ ଦେଲେ sir. Sir sir sir, I am
ତୁମେ ମାନେ ହେଲ, ଶୁଣ,
ବୁଝିବା
sorry
ନାଇଁ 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 ନାଇଁ,
ପିଲାଗୁଡ଼ା,
sir.
ତୁମେ ମାନେ ପାଠ ସାଠ ପଢ଼ିବା ପିଲା, ଯଦି ମଦ ପିଇକିରି ଏମିତି ଗାଡ଼ି ଚଲାବ ବୋଇଲେ ବଞ୍ଚିବ କାଁ ବୋ? ତୁମେ ତ
ସାର୍, ଆଉ
ଆରେ ବଡ଼ ବଡ଼
ମଦ ପିଇକିରି ଗାଡ଼ି ଚଲାଉଛ।
ନା ସାର୍, ଆଜିଠାରୁ
ଲୋକଙ୍କର ପିଲାକୁ ଏମାନେ
ହଁ,
ଚେଞ୍ଜ।
ପାଠ ପଢ଼ିଲା ପିଲା।
ପାଠ ପଢ଼ିଲା ପିଲା, ପାଠ ସାଠ ପଢ଼ିଛ,
ସାର୍, ଆଜିଠାରୁ ଚେଞ୍ଜ।
ଶୁଣ
ହେନ୍ତା ତୁମେ ମଦ ପିଇକିରି
ଏକ୍ସକ୍ୟୁଜ ସାର୍।
ଶୁଣ,
ଗାଡ଼ି ଚଲାବ ବୋଇଲେ ବଞ୍ଚ। ସାର୍, ଇଏ ତିନିଟା ପିଲା ଯେନ୍ ଆଉଛନ୍, 120 ସ୍ପିଡ଼ରେ ସାର୍ ଆଉଛନ୍ ଗାଡ଼ି ଚଲେଇକିରି, 120 ଢୁଲେ ଢୁଲେ ମଦ ପିଇଛନ୍ ଆଜ୍ଞା।
ଗୋଟିଏ ବାଇକ୍ରେ ଚଲେଇଲା ବାଲା ଆଉ ଜଣେ ମାତ୍ର ପଛରେ ବସିବ ଏବଂ ଦୁଇ ଜଣ ଯାକ ହେଲମେଟ୍ ବ୍ୟବହାର କରିବା ଉଚିତ।
ଆଉ ଅଧିକ
ସାଙ୍ଗ, ଶୁଣିଲୁ ତ?
ହେଲା,
କଣ ଶୁଣିଲୁ?
ଆଜିଠୁ ହେଲମେଟ ଆଉ ଦୁଇ
ହେଲମେଟ ଜରୁରୀ, ଗାଡ଼ି ଇନ୍ସୁରାନ୍ସ ବି ଜରୁରୀ।
ଜରୁରୀ।
ଶୁଣନ୍ତୁ, ଗାଡ଼ି ଚଲେଇଲା ବାଲାର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଗାଡ଼ିର RC book ଏବଂ ଭାଲିଡ଼ ଇନ୍ସୁରାନ୍ସ ମଧ୍ୟ ଥିବା ଦରକାର। ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର ଆଦୌ କରିବ ନାହିଁ ଏବଂ ଗାଡ଼ି ଚଲେଇଲା ବେଳେ କୌଣସି ନିଶାପାନ କରିବ ନାହିଁ। ଗାଡ଼ି ମାତ୍ର 55 ବେଗରେ ଗାଡ଼ି ଚାଲିବ ରାସ୍ତାରେ, ତାଠାରୁ ଅଧିକ ଚାଲିଲେ ଏହା ଆଇନତଃ ଅପରାଧ।